ସର୍ବାଧିକ ଅନୁଗାମୀ ଓ ଭକ୍ତ ଥିବା ଶିରିଡି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ନେଇ ଶିରିଡିବାସୀ ଖପା। ପ୍ରତିବାଦରେ ଆଜିଠାରୁ ଶିରିଡି ସହର ବନ୍ଦ ଡାକରା ଦିଆଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଆବେଦନ ସତ୍ତ୍ୱେ ଶିରିଡି ବନ୍ଦ କରିବାକୁ ଗତକାଲି ନିଷ୍ପତ୍ତି ନେଇଥିଲା ଶିରିଡି ଗ୍ରାମସଭା। ଏହାକୁ ଶିରିଡି ଟ୍ରଷ୍ଟ ମଧ୍ୟ ସମର୍ଥନ କରିଛି। ଶିରିଡି ନୁହେଁ, ସାଇବାବାଙ୍କ ଜନ୍ମସ୍ଥାନ ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିବା ପରେ ଜୋର ଧରିଛି ବିବାଦ। ପାଥରିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅର୍ଥ ବରାଦ କରିବା କଥା କହିବା ପରଠାରୁ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ନେଉନାହିଁ। ମୁଖ୍ୟମନ୍ତ୍ରୀଙ୍କ ବୟାନ ଓ ନିଷ୍ପତ୍ତିକୁ ବିରୋଧ କରୁଥିବା ଲୋକଙ୍କ କହିବା କଥା, ସାଇବାବା କେବେ ବି ନିଜ ଜନ୍ମସ୍ଥାନ ଓ ଧର୍ମ ବାବଦରେ କେଉଁଠାରେ ବି କହିନାହାନ୍ତି। ସାଇ ଚରିତ୍ରରେ ବି ଏହା ବାବଦରେ କିଛି ଲେଖା ନାହିଁ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ବୟାନ ନ ଫେରାଇବା ପର୍ଯ୍ୟନ୍ତ ଶିରିଡି ସହର ବନ୍ଦ ରଖାଯିବ ବୋଲି ଘୋଷଣା କରିଛି ଶିରିଡି ଗ୍ରାମସଭା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜିର ବନ୍ଦ ନିଷ୍ପତ୍ତିରୁ ଓହରିଯିବାକୁ ଶନିବାର ଅନୁରୋଧ କରିଥିଲେ। ସେପଟେ ଶିବସେନାର ବିଧାୟକ ନୀଲମ ଗୋରେ କହିଛନ୍ତି ଯେ ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଶିରିଡିର ଲୋକଙ୍କୁ ଭେଟିବେ ଓ ଏହି ମାମଲାର ସମାଧାନ କରିବେ। ଏଭଳି ବିବାଦ ଉଠିବା ପଛର କାରଣ ହେଲା କିଛି ଦିନ ତଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗୋଟିଏ କାର୍ଯ୍ୟକ୍ରମରେ ଦେଇଥିବା ସେହି ବୟାନ, ଯେଉଁଥିରେ ସେ କହିଥିଲେ ଯେ ମରାଠାୱାଡ଼ ସ୍ଥିତ ପରଭାନୀର ପାଥରି ହେଉଛି ଶିରିଡି ସାଇବାବାଙ୍କ ପ୍ରକୃତ ଜନ୍ମସ୍ଥାନ। ଏହାର ବିକାଶ ପାଇଁ ବଜେଟରେ 100 କୋଟି ଟଙ୍କାର ଅର୍ଥ ବରାଦ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏ ମନ୍ତବ୍ୟକୁ ନେଇ ସାଇ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଛି ଆଲୋଡ଼ନ। ଶିରିଡ଼ିର ଅଧିଷ୍ଠାତା ସାଇବାବାଙ୍କର ଜନ୍ମସ୍ଥାନ ଅନ୍ୟ କେଉଁଠି ବୋଲି କହି ଭକ୍ତ ଅନୁଗାମୀଙ୍କୁ ବିଭ୍ରାନ୍ତି ସୃଷ୍ଟି କରାଯିବା ଠିକ୍ ନୁହେଁ ବୋଲି ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଟ୍ରଷ୍ଟର ସଦସ୍ୟ ବି ୱାକଚୋରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଶିରିଡ଼ିର ଲୋକମାନଙ୍କ ସହ ଆଲୋଚନା କରାଯାଇଛି। ନିଷ୍ପତ୍ତି ଅନୁସାରେ ଆଜିଠାରୁ ଶିରିଡ଼ି ଟାଉନ୍ ବନ୍ଦ ରଖାଯିବ, କିନ୍ତୁ ଶିରିଡ଼ିକୁ ଆସୁଥିବା ଭକ୍ତ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଧ୍ୟାନ ଦିଆଯିବ। ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଏବଂ ସ୍ଥାନୀୟ ମେଡିକାଲକୁ ବନ୍ଦ ରଖାଯିବ ନାହିଁ। ଶିରିଡ଼ିକୁ ମହାରାଷ୍ଟ୍ର ଆଞ୍ଚଳିକ ପରିବହନ କର୍ପୋରେସନର ବସ୍ ଚଳାଚଳ ସ୍ୱାଭାବିକ ରହିବା ସହ ହୋଟେଲଗୁଡ଼ିକୁ ମଧ୍ୟ ଖୋଲା ରଖାଯିବ।
19 जनवरी 2020 और उसके बाद भी श्री साई बाबा संस्थान विश्वस्त व्यवस्था शिरडी की तरफ से श्री साई बाबा समाधि मंदिर में दर्शन, मंदिर की सभी आरती तथा सभी धार्मिक विधि यथावत शुरू रहने वाले हैं। इसमें कोई बाधा आने वाली नहीं है। संस्थान के सभी साई प्रसादालय, सभी भक्त निवास स्थान, सभी अस्पताल, सारी सुविधाएं नियमित रूप से चालू रहेगी।
ଯେଉଁମାନଙ୍କ ପୂର୍ବପୁରୁଷମାନେ ବାବାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ଯେତିକି ମିଶିଛି ଏବଂ ଯେତିକି ଆଲୋଚନା କରିଛି, ଏଇଭଳି ଗୋଟେ ପାଥରି ବୋଲି କୌଣସି ଜାଗା ବା କୌଣସି ଶବ୍ଦ ଏପର୍ଯ୍ୟନ୍ତ ମୁଁ ଶୁଣିନାହିଁ। କିନ୍ତୁ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହିସାବରେ କେଉଁ ଜାଗାକୁ କିଭଳି ଡେଭଲପମେଣ୍ଟ କରିବେ ତାହା ତାଙ୍କର ଇଚ୍ଛାଧୀନ, ସେ ବିଷୟରେ ମୁଁ କୌଣସି ମତ ଦେଉନାହିଁ। କିନ୍ତୁ କୌଣସି ଏଭିଡେନ୍ସ ବିନା ବା କୌଣସି ତଥ୍ୟ ସମ୍ବଳିତ ବିନା ଭକ୍ତଙ୍କର ଯେଉଁ ଭାବନାକୁ ଆଘାତ ଦେବା ମୁଁ ଭାବୁଛି ସେ ଠିକ୍ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ହିସାବରେ।
ଆକ୍ଚୁଆଲି ଏତେ ବର୍ଷ ହେଲାଣି ଯେଉଁଟା ଆମେ ମାନି ଆସୁଛେ ଯେ ଆଗରୁ ଏତେ ଭକ୍ତ ଆଉ ଆମେ ସବୁ ଦେଖି ଆସେ ଶିରିଡ଼ିଙ୍କ ପାଖରେ ଯେଉଁଠି ତାଙ୍କର ଆକ୍ଚୁଆଲ ଜନ୍ମସ୍ଥାନ ସେଠି ସେ ପୂଜା ପାଉଛନ୍ତି। କିନ୍ତୁ ଆଜି ଇଏ ମୁଖ୍ୟମନ୍ତ୍ରୀ ବୋଲି ଇଏ ଗୋଟେ ଆଜି ଏ ପ୍ରକାର ମାନେ ପ୍ରତିଶ୍ରୁତି ଦେବା ବା କିଛି ଗୋଟେ ଯୁକ୍ତି କରିବା, ଏଇଟା ନିହାତି ଅଭ୍ୟନ୍ତକର।
ପରବର୍ତ୍ତୀ ଖବରକୁ ଯିବା। ତାଳଚେର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଏକ ଦନ୍ତା ହାତୀ। ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବାକୁ 2 ଦିନ ହେବ ବନ ବିଭାଗ ଉଦ୍ୟମ ଜାରି ରଖିଥିଲେ ବି ଏଥିରେ ସଫଳ ହୋଇପାରି ନାହିଁ। ଗତକାଲି ରାତିରେ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଟ୍ରାଙ୍କୁଲାଇଜ୍ ଟିମ୍ ହାତୀକୁ 3 ଡୋଜ୍ ମାରିଥିଲେ, ତଥାପି ହାତୀକୁ କାବୁ କରାଯାଇ ପାରିନାହିଁ। ବନ ବିଭାଗ ଟିମ୍ ହାତୀକୁ ଜଗି ରହିଛନ୍ତି। ଗତ କିଛି ଦିନ ଧରି ଅନୁଗୁଳ ବନଖଣ୍ଡର ତାଳଚେର ବନାଞ୍ଚଳରେ ଏହି ହାତୀଟି ଆତଙ୍କ ସୃଷ୍ଟି କରିଛି। ଗତକାଲି ସକାଳେ ତାଳଚେର ରେଞ୍ଜ ଅନ୍ତର୍ଗତ ଅନନ୍ତ ପ୍ରୋଜେକ୍ଟ ଅଫିସ ନିକଟସ୍ଥ ଜଙ୍ଗଲରେ ଦନ୍ତା ହାତୀ ଥିବା ଜାଣି ବିଶେଷଜ୍ଞ ଟିମ୍ ଓ ବନ ବିଭାଗର ବରିଷ୍ଠ ଅଧିକାରୀ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ କମଳଲୋଚନ ପୁରୋହିତ, ସରୋଜ ପଣ୍ଡା, ଅନୁଗୁଳ ବନଖଣ୍ଡ ଅଧିକାରୀ କାର୍ତ୍ତିକ, ଭିଏସିଏଫ୍ ବାସୁଦେବ ନାୟକ, ତାଳଚେର ଓ ଛେଣ୍ଡିପଦା ରେଞ୍ଜରଙ୍କ ସହ ବନ ବିଭାଗର ପ୍ରାୟ 40 ଜଣ କର୍ମଚାରୀ ଅପରେସନରେ ସାମିଲ ହୋଇଛନ୍ତି। ହାତୀଟି ଗତ କିଛି ଦିନ ଧରି ଉତ୍ପାତ କରୁଛି। ସହର ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରୁଛି। ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ହାତୀକୁ ଘୋଡ଼ାଇବା ଯଥାସାଧ୍ୟ ଉଦ୍ୟମ କରି ମଧ୍ୟ ବିଫଳ ହୋଇଛି। ତେଣୁ ହାତୀକୁ ଧରି ଅନ୍ୟତ୍ର ଛାଡ଼ିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଗତକାଲି ଟ୍ରାଙ୍କୁଲାଇଜ୍ ଅପରେସନ ବେଳେ ହାତୀକୁ ଦେଖିବା ପାଇଁ ଅସମ୍ଭବ ଭିଡ଼ ହେଉଥିବାରୁ ଲୋକଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ ବନ ବିଭାଗ ପାଇଁ କାଠିକର ପାଠ ହୋଇପଡ଼ିଥିଲା। ଡିଏଫ୍ଓ ଭି କାର୍ତ୍ତିକ ସୂଚନା ଦେଇଛନ୍ତି ଯେ ଯେକୌଣସି ଉପାୟରେ ହାତୀକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି।
ତ ଉତ୍ପାତ କଲାଣି 7-8 ଦିନ ହେଲାଣି। ସ୍ପେଶିଆଲି ଘଣ୍ଟପଡ଼ା ଗ୍ରାମ, ବାଘମରା, ଉରୁଡ଼ାସର, ସିମ୍ପିଡ଼ିଆଇ ବହୁତ କ୍ଷୟକ୍ଷତି କଲାଣି। ଘଣ୍ଟପଡ଼ା ଗ୍ରାମରେ ଘର ଆଦି ଭାଙ୍ଗି ସାରିଲାଣି। ଘରେ ପଶିକି ଧାନ ଚାଉଳ ଗରିବ ଲୋକଙ୍କର ବହୁତ ହଟହଟା କଲାଣି। ଆଉ ଫରେଷ୍ଟ ବିଭାଗରୁ ତାଙ୍କର ଧରିବାର ପ୍ରୋସେସିଂ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସକ୍ସେସ୍ ହେଇନାହାନ୍ତି।
ଭୟଭୀତ ହେଇକିନା ତ ଆଜିକି 4-5 ଦିନ ହେଲା ରହିଲୁଣି। ସେ ହାତୀ ଆମ ଗାଁରେ ସବୁ ଭଙ୍ଗାରୁଜା କରିକି ଯାଇଛି, ଘର ଦ୍ୱାର ଚାଉଳ ଫାଉଳ ଖାଇଦେଇଛି, ଚାଷ ଜମି ସବୁ ନଷ୍ଟ କରିଛି। ସେ ତ ପ୍ରଶାସନ ସେଥିରେ କିଛି ପଦକ୍ଷେପ ନେଉନାହିଁ। ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏବେ ଏପର୍ଯ୍ୟନ୍ତ ବି କିଛି ତାଙ୍କର ସଫଳତା ମିଳିନାହିଁ।
ବ୍ଲକ ଚେୟାରମ୍ୟାନ୍ ହେଲି, ମୋର ଆଖପାଖ ପଞ୍ଚାୟତ ସନ୍ତପଡ଼ା, ଗୁରୁଜାଙ୍ଗୁଲି, ବନ୍ତୁଲୁ, ଘଣ୍ଟପଡ଼ା, ଡେରା ଏସବୁ ଜାଗାରେ ହାତୀ ଉପଦ୍ରବ ଚାଲିଛି କଣ୍ଟିନ୍ୟୁ। ମୁଁ ବି ଷ୍ଟାର୍ଟିଂରୁ ଆମ ଗାଁରେ ବି ରାତିରେ ମୁଁ ପିଲାଙ୍କୁ ନେଇ ଜଗିଛି। କିଛି କୋଅପରେଟ୍ କରୁଛି ଫରେଷ୍ଟ ଭାଇମାନେ, କିନ୍ତୁ ଭଳିଆ କରିବା କଥା ଏଭଳିଆ କରୁନାହାନ୍ତି। ମୁଁ ଏ ବିଷୟରେ କଲେକ୍ଟରଙ୍କୁ, ଡିଏଫ୍ଓଙ୍କୁ, ସବ୍ କଲେକ୍ଟର କଥା ହେଇଛି। କଥା ହେଲା ପରେ ଯେତିକି ଯେଉଁ ରେଞ୍ଜରେ କରିବା କଥା ଜଲ୍ଦି କିନ୍ତୁ ତଡ଼ିବା ପାଇଁ କିନ୍ତୁ କିଛି ସମନ୍ୱୟ ଅଭାବ ରହୁଛି।
କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ହକି ଲିଗ୍ର ଦ୍ୱିତୀୟ ସଂସ୍କରଣ। ଶକ୍ତିଶାଳୀ ନେଦରଲାଣ୍ଡକୁ 5-2 ଗୋଲରେ ହରାଇଲା ଭାରତୀୟ ହକି ଦଳ। ଭାରତ ପକ୍ଷରୁ ପ୍ରଥମ ମିନିଟ୍ରେ ଗୁରଜନ୍ତ ସିଂ ଗୋଲ ସ୍କୋର କରିଥିଲେ। 12 ଓ 46ତମ ମିନିଟ୍ରେ ରୁପିନ୍ଦର ପାଲ ସିଂ ଦୁଇଟି ଗୋଲ ଦେଇଥିଲେ। ସେହିପରି ମନଦୀପ ସିଂ ଏବଂ ଲଳିତ ଉପାଧ୍ୟାୟ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଛନ୍ତି। Lalit Upadhyay player of the match ବିବେଚିତ ହୋଇଛନ୍ତି। ହାଇଭୋଲ୍ଟେଜ୍ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଆଜି ବେଙ୍ଗାଲୁରୁରେ ଖେଳାଯିବ। ସିରିଜ୍ର ପ୍ରଥମ ଦୁଇ ମ୍ୟାଚ୍ରୁ ଦୁଇ ଦଳ ଗୋଟିଏ ଲେଖାଏଁ ବିଜୟୀ ହୋଇଥିବାରୁ ବେଙ୍ଗାଲୁରୁର ଫଳାଫଳ ହେବ ବିଜୟ ମୁକୁଟ। ମୁମ୍ବାଇରେ 10 ୱିକେଟ୍ରେ ପରାସ୍ତ ହେବା ପରେ ରାଜକୋଟରେ ଗତ ଶୁକ୍ରବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରି ବିରାଟ ବାହିନୀର ମନୋବଳ ଉଚ୍ଚରେ ରହିଛି। ତେବେ ୱିକେଟ୍ କିପର ରିଷଭ ପନ୍ତଙ୍କ ପରେ ରାଜକୋଟର ଟପ୍ ସ୍କୋରର ଓପନର ଶିଖର ଧୱନ ଆହତ ହେବା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ହୋଇପାରେ। ତେବେ ଶିଖର ଆଜି ମ୍ୟାଚ୍ ପାଇଁ ଉପଲବ୍ଧ ହେବେ କି ନାହିଁ ତାହା ଜଣାପଡ଼ିନି। 2018ରେ ହୋଇଥିବା ଭାରତ ଅଷ୍ଟ୍ରେଲିଆ ସିରିଜ୍ରେ କଙ୍ଗାରୁ ଦଳ 3-2ରେ ବିଜୟୀ ହୋଇଥିବାରୁ ଏଥର ସିରିଜ୍ ହାତେଇବାକୁ ପୁରା ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ସେପଟେ ଆଜି କଟକ ଟାଙ୍ଗି ଗ୍ରାଉଣ୍ଡରେ ଆରମ୍ଭ ହେବ ଓଡ଼ିଶା ଓ ଜାମ୍ମୁ କାଶ୍ମୀର ମଧ୍ୟରେ ରଣଜୀ କ୍ରିକେଟ ମ୍ୟାଚ୍। ଚଳିତ ସିଜନରେ ଓଡ଼ିଶା ତାର ଷଷ୍ଠ ରଣଜୀ ଲିଗ୍ ମ୍ୟାଚ୍ ଖେଳିବ। ପଏଣ୍ଟ ଟେବୁଲରେ ଓଡ଼ିଶା ଜାମ୍ମୁ କାଶ୍ମୀର ଠାରୁ ଆଗରେ ରହିଥିଲେ ମଧ୍ୟ ନେଟ୍ ରନ୍ ରେଟ୍ରେ ଜାମ୍ମୁ ଓ କାଶ୍ମୀର ଉପରେ ରହିଛି। ତେବେ ଓଡ଼ିଶା ଭଳି ଜାମ୍ମୁ ଓ କାଶ୍ମୀର ମଧ୍ୟ ଚଳିତ ସିଜନରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ତେଣୁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ। ପରସ୍ପରକୁ ବାଦ୍ ଦେବା ପାଇଁ ଉଭୟ ଦଳ ପ୍ରସ୍ତୁତ କରିଛନ୍ତି। ଦୁଇ ଦଳ ପ୍ରାୟ 2 ଦିନ ପୂର୍ବରୁ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଚଳିତ ସିଜନରେ ଜାମ୍ମୁ ଓ କାଶ୍ମୀର 5ଟି ମ୍ୟାଚ୍ ଖେଳି 4ଟିରେ ବିଜୟ, ଗୋଟିଏ ଡ୍ର ସହ 26 ପଏଣ୍ଟ ପାଇଛି। ଟିମ୍ର ବୋଲିଂ ଶକ୍ତିଶାଳୀ ଥିବାବେଳେ ବ୍ୟାଟିଂ ମଧ୍ୟ ସୁଦୃଢ଼ ରହିଛି। ଚଳିତ ରଣଜୀ ସିଜନରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଓଡ଼ିଶାର ମନୋବଳ ମଧ୍ୟ ବେଶ ଉଚ୍ଚ ରହିଛି। ଦଳ 5ଟି ମ୍ୟାଚ୍ରୁ 4ଟିରେ ବିଜୟ, ଗୋଟିଏ ଡ୍ର ସହ 28 ପଏଣ୍ଟ ହାସଲ କରି ଟେବୁଲର ଟପ୍ପର ରହିଛି। କିନ୍ତୁ ଜାମ୍ମୁ ଓ କାଶ୍ମୀରକୁ ହରାଇବା ଓଡ଼ିଶା ପାଇଁ ସହଜ ହେବ ନାହିଁ। ବୋଲିଂରେ 3 ଅଭିଜ୍ଞ ବସନ୍ତ ମହାନ୍ତି, ରାଜେଶ ମହାନ୍ତି ଓ ସୂର୍ଯ୍ୟକାନ୍ତ ପ୍ରଧାନ ଥିବାବେଳେ ବ୍ୟାଟିଂରେ ବିପ୍ଳବ ସାମନ୍ତରାୟ, ଦେବାଶିଷ ସାମନ୍ତରାୟ। କିନ୍ତୁ ଗୋବିନ୍ଦ ପୋଦାର ଅଧିନାୟକ ଶୁଭ୍ରାଂଶୁ ସେନାପତି ଫର୍ମ ଦଳକୁ ଚିନ୍ତାରେ ପକାଇଛି। ଟ୍ରାଫିକ୍ ନିୟମକୁ ନେଇ ଆହୁରି କଠୋର ହୋଇଛନ୍ତି ରାଜ୍ୟ ସରକାର। କୌଣସି ପରିସ୍ଥିତିରେ ବି କମାଯିବ ନାହିଁ ଜୋରିମାନା ରାଶି। କେବଳ ସେତିକି ନୁହେଁ, ଏଣିକି ବାଇକ୍ ଚାଳକଙ୍କ ସହ ପଛରେ ବସୁଥିବା ଆରୋହୀ ବି ହେଲମେଟ୍ ପିନ୍ଧିବା ହେବ ବାଧ୍ୟତାମୂଳକ। ଚାରିଚକିଆ ଯାନରେ ଡ୍ରାଇଭରଙ୍କ ସହ ଯାତ୍ରୀମାନେ ମଧ୍ୟ ସିଟ୍ ବେଲ୍ଟ ନ ବାନ୍ଧିଲେ ଭରିବେ ଜୋରିମାନା। ମାର୍ଚ୍ଚ 1ରୁ ହେବ ଏହି ନିୟମ କଡ଼ାକଡ଼ି।
ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। କାର୍ ଚାଳକ ଓ ସମସ୍ତ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାନ୍ଧିବା ହୋଇଛି ବାଧ୍ୟତାମୂଳକ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ, ଭରିବାକୁ ହେବ ଜୋରିମାନା। ଦୁର୍ଘଟଣା କମାଇବାକୁ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିୟମ ଆସନ୍ତା ମାର୍ଚ୍ଚ 1ରୁ ରାଜ୍ୟବ୍ୟାପୀ କଡ଼ାକଡ଼ି କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ଏଇଟା ତ ଆଗରୁ ଅଛି ଯେ ପଛବାଲା ଯିଏ ବସିବ ତା ପାଇଁ କ'ଣ ସିଏ ଆକ୍ସିଡେଣ୍ଟ ହେଲେ ସିଏ ମୃତ୍ୟୁବରଣ କରିବ କ'ଣ ଆମେ ଚାହିଁବା? ତେଣୁ ପଛବାଲା ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ସେଇଟା ତ ଅଛି, ସେଇଟା ତ ଆଇନରେ ବି ଅଛି। ଧନ ଜୀବନର ସୁରକ୍ଷା ପାଇଁ କଡ଼ାକଡ଼ି ନିୟମ ଲାଗୁ ହେବା ଦରକାର, ଆବଶ୍ୟକ। ତେଣୁ ଆମେ ଯେଉଁ ଦେଇଛୁ ସମୟ ସୀମା ଆମର ଫେବୃଆରୀ ମାସରେ ଆମର ସରିବ, ଏବେ ତ ଚାଲିଛି।
3 ମାସର ପରିବର୍ଦ୍ଧିତ ଅବଧି ସରିବା ପରେ ରାଜ୍ୟରେ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ନୂଆ ମୋଟରଯାନ ଆଇନ।
ନିୟମ ଭାଙ୍ଗିଲେ ଚାଳକଙ୍କଠାରୁ ଆଦାୟ କରାଯିବ ମୋଟା ଅଙ୍କର ଫାଇନ୍। ସେହିପରି ପ୍ରତି 30 କିଲୋମିଟର ବ୍ୟବଧାନରେ ରହିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଅଧିକ କର୍ମଚାରୀ ଓ ଗାଡ଼ି କିଣିବା ଲାଗି ଅର୍ଥର ଆବଶ୍ୟକତା ରହିଛି। ବର୍ଷକ ଭିତରେ ଦୁର୍ଘଟଣା ହାର 20% କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ସେଠି ସବୁ ଆଲୋଚନା ହେଲା, ଏ ଯେଉଁ ଆକ୍ସିଡେଣ୍ଟ, ବିଶେଷ କରି ଆକ୍ସିଡେଣ୍ଟକୁ କମାଇବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ସ ସବୁ ନିଆଯାଇଛି, କ'ଣ କ'ଣ ନିଆଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଯେଉଁ କିଛି କିଛି ଆର୍ଥିକ ବ୍ୟୟବରାଦ କେନ୍ଦ୍ର ସରକାରଙ୍କୁ ସହଯୋଗ ମିଳିଲେ ଆଉ ଅଧିକ ଆମେ ସେ ରୋଡ ସେଫ୍ଟି ବାବଦରେ ଆକ୍ସିଡେଣ୍ଟ ପରିମାଣଟାକୁ ଆମେ କମେଇ ପାରିବା।
ନିଶାସକ୍ତ ଦ୍ରୁତ ଗାଡ଼ି ଚାଳନା ପ୍ରତି ଅଧିକ କଠୋର ହେବେ ସରକାର। କୌଣସି ପରିସ୍ଥିତିରେ ଜୋରିମାନା ଆଦାୟ ହ୍ରାସ କରାଯିବ ନାହିଁ ବୋଲି ଦିଲ୍ଲୀରେ ସଡ଼କ ସୁରକ୍ଷା ସମ୍ପର୍କିତ ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ନେଇ ଥମିବାର ନାଁ ନେଉନି ରାଜନୀତି। ବିଜୟ କେତନଙ୍କ ପତ୍ନୀ ତୁଷିନାଙ୍କ ଅଭିଯୋଗ ପରେ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପ୍ରତିଶୋଧ ନେବାକୁ ସରକାର ଭିଜିଲାନ୍ସକୁ ଆୟୁଧ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। କିନ୍ତୁ ବିଜେଡି କହିଛି, ଦୁର୍ନୀତି ଯିଏ କରିବ ତାଙ୍କ ବିରୋଧରେ ହେବ ଆକ୍ସନ। ଶୁକ୍ରବାର ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାପ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହେବା ପରେ ଏହାର ସଂକେତ ମିଳିଯାଇଛି।
ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ତାଙ୍କ ପତ୍ନୀ ତୁସିନା ଯେଉଁ ଅଭିଯୋଗ ଉଠାଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ତୁସିନା ଖୋଲାଖୋଲି କହିଛନ୍ତି ଯେ ତାଙ୍କ ସ୍ୱାମୀ ଲାଞ୍ଚ ନେବାର କୌଣସି ଠୋସ୍ ପ୍ରମାଣ ନଥିଲା ଭିଜିଲାନ୍ସ ପାଖରେ। ରାଜ୍ୟ ପ୍ରଶାସନରେ ଓଡ଼ିଆ ଏବଂ ଅଣ ଓଡ଼ିଆ ଆଇଏଏସ୍ ଭିତରେ ପାତର ଅନ୍ତର କରାଯାଉଛି। ତୁସିନାଙ୍କ ଅଭିଯୋଗ ପରେ ବିଜେପି କହିଛି, ପ୍ରତିଶୋଧ ନେବା ପାଇଁ ଭିଜିଲାନ୍ସକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ରୁଜୁ କରିଥିବା ମାମଲାରୁ କେତେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାର ତାଲିକା ମଧ୍ୟ ସରକାର ରଖିନାହାନ୍ତି। ସେପଟେ ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ଷଡ଼ଯନ୍ତ୍ର ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗକୁ ଦୃଢ଼ ସ୍ୱରରେ ଖଣ୍ଡନ କରିଛି ବିଜେଡି। ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 5T ଓ ମୋ ସରକାର ଆସିବା ପରେ ଦୁର୍ନୀତି ମୂଳୋତ୍ପାଟନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ନେତା ହୁଅନ୍ତୁ କି ଅଫିସର, ଦୁର୍ନୀତି କଲେ କାହାକୁ ଛଡ଼ାଯିବ ନାହିଁ।
ଏଇ ଯେଉଁ ଭିଜିଲାନ୍ସ ରେଡ୍ କରିଛନ୍ତି, ଇଏ ପୁରାପୁରି ଭାବରେ ଏକ ପ୍ରତିଶୋଧମୂଳକ ପଦକ୍ଷେପ ଏବଂ ସେଥିରେ ମୋତେ ଲାଗୁନି ସେ କେସ୍କୁ ସେ ଆଗକୁ ନେଇକି ଯିବେ ଏବଂ ସେ କେସ୍ ବି ପୁରୁଣା ଅତୀତ ଇତିହାସ ଯାହା କହୁଛି ତାଙ୍କର ସେମିତି କୌଣସି ନା କୌଣସି ଜାଗାରେ ରଫା ଦଫା ହେବ ଏବଂ ବାସ୍ତବରେ ଖାଲି ଲୋକ ଜାଣିବେ ଭିଜିଲାନ୍ସ ରେଡ୍ ହେଇଥିଲା, କିନ୍ତୁ ତାପରେ ଅତୀତରେ କ'ଣ ହେଇଥିଲା ଭବିଷ୍ୟତରେ ଲୋକ ସେ କଥା ଜାଣିପାରିବେ ନାହିଁ ଏବଂ ସିଧାସଳଖ ଭାବରେ ସେ ଲୋକମାନେ ସ୍କଟ୍ ଫ୍ରି ହେଇକି ବୁଲିବେ।
ଗୋଟେ ଅନାମ ନାୟକ ବିଜୁ ଜନତା ଦଳରେ ନାହାନ୍ତି, ଅନେକ ଅନାମ ନାୟକ ଅଛନ୍ତି। ଖାଲି ଅଫିସରମାନଙ୍କୁ ଦେଖିଲେ ହେବନି, ତାଙ୍କର ନେତାମାନେ ଯେଉଁଭଳିଆ ଭାବରେ କନଷ୍ଟିଚୁଏନ୍ସି ଗୁଡ଼ାକରେ କାର୍ଯ୍ୟକଳାପ କରୁଛନ୍ତି ଏବଂ କଳାଧନ ସଂଗ୍ରହ କରିବାରେ ଯେଉଁ ତତ୍ପରତା ଦେଖାଉଛନ୍ତି, ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ସମସ୍ତଙ୍କ ପାଇଁ ଆଇନଟା ସମସ୍ତଙ୍କ ପାଇଁ ସମାନ। 5T କେବଳ ଛୋଟ ଛୋଟ ପାଇଁ କାହିଁକି? ଯେଉଁମାନେ ସେଥିରେ ଅନ୍ତର୍ଭୁକ୍ତ ରହିବେ ସମସ୍ତଙ୍କ ପାଇଁ ସେଟା ଦଣ୍ଡବିଧାନ ଅଛି। ନାଇଁ, ସେଗୁଡ଼ା ସେଇଟା ଅଭିଯୋଗର କୌଣସି ଭିତ୍ତି ନାହିଁ। ମୁଁ ତ ଭାବିପାରେ ଏଭଳି ଅଭିଯୋଗ ମାନେ ନିଜକୁ ବଞ୍ଚେଇବା ପାଇଁ ଏଭଳି ଅଭିଯୋଗ କରିବାଟା କ'ଣ ଠିକ୍?
ଭିଜିଲାନ୍ସକୁ ଅସ୍ତ୍ର କରାଯାଉ ନାହିଁ, ରାଜ୍ୟ ସରକାର ଏହାର ସଂକେତ ବି ଦେଇଛନ୍ତି। ଦିନକ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଭବାନୀପାଟଣାର ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ହୋଇଥିଲା ଭିଜିଲାନ୍ସ ରେଡ୍। ରାଜନୀତି ସମୀକ୍ଷକଙ୍କ ମତରେ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ହେଲେ ପ୍ରଶାସନରେ ସ୍ୱଚ୍ଛତା ଆସିପାରିବ ଓ ଲୋକଙ୍କ ଭିତରେ ସରକାରଙ୍କ ପ୍ରତି ବିଶ୍ୱାସ ସୃଷ୍ଟି ହୋଇପାରିବ।
ପ୍ରଶାସନର ଲୋକପ୍ରିୟତା ହାନି ଘଟୁଛି, ଜନ ଅସନ୍ତୋଷ ବୃଦ୍ଧି ପାଉଛି ବା ଆକ୍ରୋଶ ବୃଦ୍ଧି ପାଉଛି ଜନପ୍ରତିନିଧି, ବିଧାୟକ ବା ସାଂସଦମାନଙ୍କ ବିରୁଦ୍ଧରେ ବା ମନ୍ତ୍ରୀମାନଙ୍କ ବିରୁଦ୍ଧରେ। ସେଇ ଦୃଷ୍ଟିରୁ ଆପଣ ଯାହା କହିପାରନ୍ତି, ସେ 5T କୁହନ୍ତୁ ବର୍ତ୍ତମାନ ବା ମୋ ସରକାର କୁହନ୍ତୁ, ଏସବୁ କେବଳ ଖାଲି ପରିବର୍ତ୍ତିତ ପରିସ୍ଥିତିରେ ନୂତନ ନାମକରଣ।
ଦୁର୍ନୀତି ଅଭିଯୋଗରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର 51 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ କ୍ଷମା କରିବା ନେଇ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂଙ୍କ ବୟାନ ପରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ପରିବାର। ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି, ପୁରା ଦେଶ ନିର୍ଭୟା ଦୋଷୀଙ୍କୁ ଜଲ୍ଦି ଫାଶୀ ଦେବାକୁ ଚାହୁଁଥିବା ବେଳେ କ'ଣ ପାଇଁ ଇନ୍ଦିରା ଜୟସିଂ କ୍ଷମା କରିଦେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଜଣେ ମହିଳା ହୋଇ କେମିତି ଜଣେ ମହିଳାଙ୍କ ଦୁଃଖ ବୁଝିପାରୁନାହାନ୍ତି ବୋଲି ଇନ୍ଦିରାଙ୍କୁ ପ୍ରଶ୍ନ କରିଛନ୍ତି ଆଶା ଦେବୀ। ଏମିତି ଲୋକ ଦେଶବାସୀଙ୍କୁ କ୍ଷମା ମାଗିବା ଦରକାର ବୋଲି ସେ କହିଛନ୍ତି। ନିର୍ଭୟାଙ୍କ ମା ଆହୁରି କହିଛନ୍ତି, ଏଭଳି ପ୍ରସ୍ତାବ ଦେବାକୁ ଇନ୍ଦିରା ଜୟସିଂ କେମିତି ସାହସ ଜୁଟାଇଲେ? ସୁପ୍ରିମକୋର୍ଟରେ ସେ ତାଙ୍କୁ ଅନେକ ଥର ଭେଟିଛନ୍ତି, ଥରେ ବି ଇନ୍ଦିରା ଜୟସିଂ ତାଙ୍କର ଭଲମନ୍ଦ କଥା ପଚାରି ନାହାନ୍ତି। କିନ୍ତୁ ଏବେ ସେ ଦୋଷୀଙ୍କ ସପକ୍ଷରେ କହୁଛନ୍ତି। ଦୁଷ୍କର୍ମକାରୀଙ୍କୁ ସହାୟତା କରି ତାଙ୍କ ଭଳି ଲୋକେ ଜୀବିକା ନିର୍ବାହ କରୁଛନ୍ତି, ତେଣୁ ଦୁଷ୍କର୍ମ ବନ୍ଦ କରାଯାଇ ପାରୁନାହିଁ ବୋଲି ବେଶ କ୍ଷୋଭର ସହ କହିଛନ୍ତି ନିର୍ଭୟାଙ୍କ ମା।
ये पूछती हूँ कि इंदिरा जयसिंह होती कौन है मेरे से सवाल करने वाली? मेरी क्या लगती है? वो बलात्कारियों की माँ हो सकती है, बलात्कारियों की रिश्तेदार हो सकती है, मेरा कुछ नहीं लगती। उसकी हिम्मत कैसे हुई कि वो उसने मुझसे अपील की? 7 साल मैं उससे मिली हूँ, कोर्ट में बार बार मिली हूँ, उसने तो हमारा हालचाल कभी नहीं पूछा। जब बलात्कारियों की बात आई तो उसने माफी की बात कर दी।
दरिंदों को फांसी के लिए हम 7 साल से लड़ रहे हैं। वो चाहते हैं कि एक मिनट में इनको ख़त्म कर दें, तो इनकी सोच गलत है। ये बलात्कारियों की माँ हो सकती है, लेकिन एक औरत होकर के एक औरत का दर्द ना समझना ये बड़ी नाइंसाफ़ी है और बहुत गलत बात है।
ବୀର ସାବରକରଙ୍କୁ ଭାରତ ରତ୍ନ ଦେବାକୁ ବିରୋଧ କରୁଥିବା କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ଶିବସେନାର ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ସଞ୍ଜୟ ରାଉତ। କହିଛନ୍ତି, ମହାନ ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାବରକରଙ୍କୁ ବିରୋଧ କରୁଥିବା ଦଳ ଓ ଲୋକଙ୍କୁ ଜେଲ୍ ପଠାଇଦେବା ଦରକାର। ବୀର ସାବରକର ଜେଲ୍ ଯାଇଥିଲେ ଏବଂ ଅସହ୍ୟ ଯନ୍ତ୍ରଣା ସହିଥିଲେ। ଏଣୁ ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି ସେମାନଙ୍କୁ ଆଣ୍ଡାମାନ ଜେଲ୍ରେ 2 ଦିନ ବିତାଇବା ଦରକାର। ଏହାଦ୍ୱାରା ସେମାନେ ଯନ୍ତ୍ରଣା କ'ଣ ଜାଣିପାରିବେ ବୋଲି ସଞ୍ଜୟ ରାଉତ କହିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପରିସରରେ ସାବରକରଙ୍କ ପ୍ରତିମୂର୍ତ୍ତିକୁ ଦିଆଯାଇଥିବା ଅପମାନକୁ ନେଇ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କ୍ଷୁବ୍ଧ ହୋଇଥିଲେ। କହିଥିଲେ, ଯେଉଁ ଲୋକମାନେ ବୀର ସାବରକରଙ୍କୁ ସମ୍ମାନ କରୁନାହାନ୍ତି ତାଙ୍କୁ ମାଡ଼ ଦିଆଯିବା ଦରକାର। ସେମାନେ ଭାରତର ସ୍ୱାଧୀନତା ହାସଲ କରିବାରେ ବୀର ସାବରକରଙ୍କ ଭୂମିକା ସମ୍ପର୍କରେ କିଛି ଜାଣିନାହାନ୍ତି। ଦିଲ୍ଲୀ ଏନ୍ଏସ୍ୟୁଆଇ ଅଧ୍ୟକ୍ଷ ଅକ୍ଷୟ ଲାକ୍ରା ବୀର ସାବରକରଙ୍କ ମୂର୍ତ୍ତିକୁ ଅସମ୍ମାନ ଜଣାଇଥିଲେ। କେବଳ ସେତିକି ନୁହେଁ, କଂଗ୍ରେସ ରାହୁଲ ଗାନ୍ଧୀ ମଧ୍ୟ ପୂର୍ବରୁ ସାବରକରଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ସେପଟେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଶିବସେନା, ଏନ୍ସିପି, କଂଗ୍ରେସ ମେଣ୍ଟରେ ଏହାକୁ ନେଇ ଫାଟ ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ଲାଗି ରହିଛି। ତେବେ ସଞ୍ଜୟ ରାଉତଙ୍କର ଏହା ବ୍ୟକ୍ତିଗତ ମତ ବୋଲି କହିଛନ୍ତି ଉଦ୍ଧବ ଠାକରେଙ୍କ ପୁଅ ତଥା କ୍ୟାବିନେଟ୍ ମନ୍ତ୍ରୀ ଆଦିତ୍ୟ ଠାକରେ। ବିଜେପି ଓ କଂଗ୍ରେସ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି।
जो लोग उनको विरोध करते हैं भारत रत्न देने के लिए, वो कोई भी हो, किसी भी पार्टी के हो, किसी भी विचारधारा के हो, ये सभी को दो दो दिन अंडमान में उसी सेलुलर जेल में, उसी काल कोठरी में जहां वीर सावरकर को रखा था, दो दो दिन रखना चाहिए। फिर समझेगा वीर सावरकर ने देश के लिए कितना बड़ा त्याग, संघर्ष और बलिदान दिया है।
सावरकर प्रेमी है उनको मैं खुद इसके बारे में विनती करना चाहूंगा कि ये खुद जाए। हम नहीं कहेंगे कि 2 दिन अंदर जाए वहां, लेकिन अगर जाए तो इनका त्याग, इनका बलिदान, इसके बारे में उनको जानकारी मिलेगी और थोड़ा सा मेरे ख्याल से उनका भी मत परिवर्तन होगा।
मुझे लगता है कि उन्होंने जो जिस कैपेसिटी में दिया है और उन्होंने स्पष्टीकरण भी दिया है, मुझे नहीं लगता कि इसमें कोई, आपको जितना दुख होता है कि शिवसेना और कांग्रेस के बीच में वाद नहीं है, किसी को और को नहीं है। कांग्रेस और शिवसेना की अलायंस जारी है। हम दोनों एक साथ आए हैं महाराष्ट्र के लिए, देश हित के लिए।
हम वापस आएंगे, ଆମେ ଫେରିବୁ, ଜନ୍ମମାଟିକୁ ପ୍ରତ୍ୟାବର୍ତ୍ତନ ନେଇ କାଶ୍ମୀର ପଣ୍ଡିତଙ୍କର ଏହି ଶପଥ ଏବେ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଜାନୁଆରୀ 19ରେ ଜାମ୍ମୁ କାଶ୍ମୀରରୁ ବଳପୂର୍ବକ ନିର୍ବାସନର 30 ବର୍ଷ ପୂର୍ତ୍ତି ଅବସରରେ ଏଭଳି ପଣ କରିଛନ୍ତି କାଶ୍ମୀରରୁ ନିର୍ବାସିତ ପଣ୍ଡିତ। 19 ଜାନୁଆରୀ 1990ରେ ଆତଙ୍କବାଦୀଙ୍କ ଗଣହତ୍ୟା ପରେ ଜୀବନ ଭୟରେ ଲକ୍ଷ ଲକ୍ଷ କାଶ୍ମୀର ପଣ୍ଡିତ ଉପତ୍ୟକାରେ ଥିବା ଭିଟାମାଟି ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ଏବେ ସ୍ଥିତି ବଦଳିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କମିଛି ଆତଙ୍କବାଦ। ଏହାଛଡ଼ା ଗତ ଜୁଲାଇରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରାଜ୍ୟସଭାରେ କହିଥିଲେ ଯେ ଉପତ୍ୟକାରେ ଥିବା ଜନ୍ମମାଟିକୁ କାଶ୍ମୀର ପଣ୍ଡିତ ଓ ସୁଫିଙ୍କୁ ଫେରାଇବା ନେଇ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। କାଶ୍ମୀର ପଣ୍ଡିତଙ୍କୁ ନେଇ ନିର୍ମିତ ଫିଲ୍ମ ଶିକାରା ଲୋକଙ୍କ ଭାବନାକୁ ଆହୁରି ଆନ୍ଦୋଳିତ କରିଛି। ତେଣୁ କାଲି ନିର୍ବାସନର 30 ବର୍ଷ ପୂର୍ତ୍ତି ଅବସରରେ ଶିକାରା ମୁଭିର ହମ୍ ୱାପସ ଆଏଙ୍ଗେ ଅପନେ ୱତନ ଡାଇଲଗ୍ର ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କାଶ୍ମୀର ପଣ୍ଡିତ। ଏଥିରେ କଳାକାର, ସାମ୍ବାଦିକ, ଲେଖକ ଆଦି ବିଭିନ୍ନ ବର୍ଗର ପ୍ରତିଷ୍ଠିତ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଏହାକୁ ଲୋକେ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
हम आएंगे अपने वतन हाजी साहब, यहीं पे दिल लगाएंगे, यहीं पे मरेंगे और यहीं के पानी में हमारी राख बहाई जाएगी। Kashmiri Pandit, 30 years in exile.
हम आएंगे अपने वतन हाजी साहब, यहीं पर दिल लगाएंगे, यहीं पे मरेंगे और यहीं के पानी में हमारी राख बहाई जाएगी। जय हिंद।
हम आएंगे अपने वतन हाजी साहब और यहीं पे दिल लगाएंगे, यहीं पे मरेंगे और यहीं के पानी में हमारी राख बहाई जाएगी।
हम आएंगे अपने वतन गाजी साहब और यहीं पे दिल लगाएंगे, यहीं मरेंगे और यहीं के पानी में हमारी राख बहाई जाएगी।
हम आएंगे वतन अपने हाजी साहब और यहीं पे दिल लगाएंगे, यहीं पे मरेंगे और यहीं के पानी में हमारी राख बहाई जाएगी।
ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ସବାନା ଆଜମି। ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତାଙ୍କ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ନଭି ମୁମ୍ବାଇର ଏମ୍ଜିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ମେମୋରିଆଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଅବସ୍ଥା ବୁଝିବାକୁ ବଲିଉଡ ତାରକାମାନେ ପହଞ୍ଚିଛନ୍ତି। ସେମାନଙ୍କ କାର୍ ଏକ ଟ୍ରକ୍ ସହ ଧକ୍କା ହେବା ପରେ ଏହି ଦୁର୍ଘଟଣା ଘଟିଥିଲା। ସେମାନଙ୍କ କାର୍ ପଛେ ପଛେ ଆଉ ଏକ କାର୍ରେ ସ୍ୱାମୀ ଜାଭେଦ ଅଖ୍ତାର ମଧ୍ୟ ଯାଉଥିଲେ। ତେବେ ସେ ସୁରକ୍ଷିତ ଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଆଉ ଜଣେ ଅଚିହ୍ନା ମହିଳା ମଧ୍ୟ ଆହତ ହୋଇଛନ୍ତି। ପୁଲିସର କହିବା କଥା, ମୁମ୍ବାଇରୁ 60 କିଲୋମିଟର ଦୂର ଖାଲାପୁରଠାରେ ଏହି ଦୁର୍ଘଟଣା ଘଟିଥିଲା। ସବାନା ଯେଉଁ କାର୍ରେ ଯାତ୍ରା କରୁଥିଲେ, ସେ କାର୍ଟି ଯାଇ ଏକ ଟ୍ରକ୍ରେ ଧକ୍କା ହୋଇଥିଲା। ସେମାନଙ୍କ ମୁହଁ, ନାକ, ଆଖି ନିକଟରେ କ୍ଷତ ଦେଖିବାକୁ ମିଳିଛି। ତେବେ ଜାଭେଦ ଅଖ୍ତର ସୁରକ୍ଷିତ ରହିଛନ୍ତି। ଭୁବନେଶ୍ୱର ରୁଚିକା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ପରିବେଶ ସଚେତନତା ସୃଷ୍ଟି କରିବା ସହ ଶିଶୁମାନଙ୍କର ପାଇଁ ଏକ ସୁସ୍ଥ ଉପଯୋଗୀ ସମାଜ ଗଠନର ଆବଶ୍ୟକତା ବାବଦରେ ସଚେତନ କରିବା। ପରିବାରରୁ ନେଇ ବିଭିନ୍ନ ସ୍ଥାନରେ ଆମ ଦେଶର 53% ଶିଶୁ ବିଭିନ୍ନ ପ୍ରକାର ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ଏକ ଶିଶୁ ଉପଯୋଗୀ ତଥା ସୁରକ୍ଷିତ ଦେଶ ଗଠନ ପାଇଁ ସ୍ୱଚ୍ଛତାର ଆବଶ୍ୟକତା ଉପରେ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥିଲା। ତୁଳିର ଝଲକ, ବିଜ୍ଞାନ କୁହୁକ, ଆସ ଖେଳିବା, ଆଖଡ଼ାଶାଳ, କାଗଜ ଭଙ୍ଗାର ମଜା, ଶିଶୁ ସୁରକ୍ଷା ଆଦି କର୍ମଶାଳାରେ ବିଭିନ୍ନ ବସ୍ତିରୁ ପ୍ରାୟ 500 ପିଲାଙ୍କ ସହ 100 ଜଣ ଭିନ୍ନକ୍ଷମ ଶିଶୁ ଯୋଗ ଦେଇଥିଲେ। ହସୁଥିବା ଶିଶୁଙ୍କର ଚିତ୍ର କରି ଅଭିଯାନକୁ ଉଦ୍ଘାଟନ କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଖୋର୍ଦ୍ଧା ଜିଲ୍ଲାପାଳ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଜାତିଭିତ୍ତିକ ଜନଗଣନା ନେଇ କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ୱାଗତ କରିଛି ଉତ୍କଳ ଯାଦବ ମହାସଭା। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶହ ଶହ ସଂଖ୍ୟାର ଯାଦବ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି। ଏହାଦ୍ୱାରା ବିଭିନ୍ନ ଜାତିର ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ ସୂଚନା ମିଳିପାରିବ, ଯାହାକି ଭବିଷ୍ୟତରେ ପଛୁଆ ବର୍ଗଙ୍କର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ସହାୟକ ହେବ ବୋଲି କୁହାଯାଇଛି। ଶହ ଶହ ଯାଦବ ମହାସଭାର ସଦସ୍ୟମାନେ ଏକ ପାରମ୍ପରିକ ଶୋଭାଯାତ୍ରାରେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଓଡ଼ିଶାର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଜାତିଗତ ଜନଗଣନା ପାଇଁ ଏବଂ ତାକୁ ଅନୁମୋଦନ କରିଛି। ତେଣୁ ଓଡ଼ିଶାରେ ପଛୁଆ ବର୍ଗଙ୍କର ଉନ୍ନତି ପାଇଁ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ବିକାଶ ଏହାଦ୍ୱାରା ହୋଇପାରିବ ଏବଂ ଚିହ୍ନିତ ହୋଇପାରିବେ ଓଡ଼ିଶାରେ କେଉଁ ଜାତିର ପପୁଲେସନ୍ କେତେ ଅଛି, କେଉଁ ଜାତିରେ କେତେ ଲୋକ ପଛୁଆ ହୋଇ ରହିଛନ୍ତି, ଯାହାଦ୍ୱାରା ଦୀର୍ଘ ଦିନ ଧରି ପଛୁଆ ହୋଇ ରହିଥିବା ଲୋକମାନେ ଆଗକୁ ଆସିପାରିବେ। ଦୀର୍ଘ ଦିନ ପରେ ମାନ୍ୟବର ନବୀନ ପଟ୍ଟନାୟକ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି, ଯାହାକି ଓଡ଼ିଶାର ପଛୁଆ ବର୍ଗଙ୍କର ବିକାଶ ପାଇଁ।
ସମୟ ଅଛି ଆମର ଓଡ଼ିଶାର ଖବରକୁ ଏଠି ରଖିବା। ନମସ୍କାର।